ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟାରେ ଆହୁରି ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷିବ। 17 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷିବ। ଆଜି 5 ଜିଲ୍ଲାକୁ ଅରେଞ୍ଜ, 25 ଜିଲ୍ଲାକୁ ୟେଲୋ ଆଲର୍ଟ। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ଏକ କୋରିଅର ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ଜଳିଯାଇଛି ଲକ୍ଷାଧିକ ଟଙ୍କାର ମେଡିସିନ, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ରାଖୀ ନିଆଁକୁ ଆୟତ୍ତ କଲା ଷ୍ଟ୍ରାଇକିଂ ଫାୟାର ଫୋର୍ସ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ରାଜସ୍ୱ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ଓ ଜଳସମ୍ପଦ ଆଦି ବିଭାଗର 9ରୁ ଉର୍ଦ୍ଧ୍ୱ ପ୍ରସ୍ତାବରେ ବାଜିପାରେ ମୋହର। ଆଜି ଅନୁଗୁଳ ବନ୍ଦ। 12 ଘଣ୍ଟିଆ ଅନୁଗୁଳ ବନ୍ଦ ଡାକରା ଦେଇଛି ଜିଲ୍ଲା କଂଗ୍ରେସ। ପ୍ରଦୂଷଣ, ରାସ୍ତାଘାଟର ଦୁରାବସ୍ଥା, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବନ୍ଦ ପାଳନ। ଦୋକାନ ବଜାର ଏବଂ ବସ୍ ଚଳାଚଳ ବନ୍ଦ। ଆଜି ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହଙ୍କ ହେବ ଚିତାଲାଗି ନୀତି। ତିନି ଭାଇ ଭଉଣୀଙ୍କୁ ଲାଗି ହେବ ଅସଲ ରତ୍ନ ଚିତା। ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଦର୍ଶନ କଟକଣା। ଆଜି ବିଶ୍ୱ ହସ୍ତି ଦିବସ। ହସ୍ତି ଦିବସ ପାଳିବ ନନ୍ଦନକାନନ। ସଜେଇ ହେବେ ଲିସା, ଆଶା, ହୀରା, ବାସନ୍ତୀ। ହାତୀ ସୁରକ୍ଷା ବାର୍ତ୍ତା ଦେବା ମୁଖ୍ୟ ଉଦ୍ଦେଶ୍ୟ। ସେପଟେ ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ। କନ୍ଧମାଳ ଟିକାବାଲିରେ ହାତୀ ଭୟରେ ନିଆଁ ଜାଳି ରହୁଛନ୍ତି ଲୋକେ।